ବର୍ତ୍ତମାନ ସବୁଠୁ ବଡ଼ ଖବର, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାଠାରେ ଏକ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍। ହାଇଲାଣ୍ଡ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍। କାର୍ଯ୍ୟରତ ଥିବା 30ରୁ ଅଧିକ କର୍ମଚାରୀ ଗୁରୁତର। ଗୁରୁତର ହୋଇଥିବା କର୍ମଚାରୀଙ୍କୁ ଖନ୍ତାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସବୁଠାରୁ ବଡ଼ ଖବର, ବାଲେଶ୍ୱରରୁ ଆସିଲା ଏକ ଦୁଃଖଦାୟକ ଘଟଣା। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହୋଇଯିବାରୁ 30ରୁ ଅଧିକ ଗୁରୁତରମାନଙ୍କୁ ଖନ୍ତାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଦେଖିବାକୁ ମିଳିଛି।